ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ପୁରା ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି, Q&A video. ତ କେବଳ ଆପଣଙ୍କ ପାଇଁ, ଆପଣ କମେଣ୍ଟ ଦେଖି ଆଉ ମୁଁ ରହିପାରିଲିନି, ପୁରା Q&A video ନେଇକି ଆସିଛି। ଆଉ ଯେଉଁମାନେ କମେଣ୍ଟ ଦେଇଛନ୍ତି, ସୁନ୍ଦର ସୁନ୍ଦର କମେଣ୍ଟ, ତାଙ୍କ ନାଁ ଟିକେ ମୁଁ ନେବି ଆଉ ସୁନିଶ୍ଚିତ ପଢ଼ିବି ତାଙ୍କ କମେଣ୍ଟକୁ ଆଉ କହିବି ସେମାନେ କ'ଣ ଲେଖିଛନ୍ତି କ'ଣ ନାହିଁ, ହେଲା। ଆଉ ଏପଟେ ଦେଖନ୍ତୁ ବସିଛନ୍ତି କିଏ? ପାୟଲ। ଏପଟେ ବସିଛି ଲିଟି। ସବୁବେଳେ ଦେଖୁଛନ୍ତି ଭିଡ଼ିଓରେ। ତ ମୁଁ ତ ଭିଡ଼ିଓ ବନେଇ ପାରୁନି, ପାୟଲ ଆଉ ଲିଟି ବନଉଛନ୍ତି, ଆଉ ସେଥିପାଇଁ ମୋର ଟିକେ ସମୟ ହେଉନି। ସେମାନେ ଯାହା କରୁଛନ୍ତି ମୁଁ ଥମ୍ବନେଲ୍ ବନେଇଦିଏ ଆଉ ଇଏ ଭିଡ଼ିଓ ଏଡ଼ିଟିଂ କରିଦିଏ ଏଇଭଳିଆ। ତ ଚାଲନ୍ତୁ ଆଜିର କମେଣ୍ଟ ପଢ଼ିବା ଷ୍ଟାର୍ଟ କରିବା। ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଅଛି। ଆଉ ଗୋଟେ କଥା କହିବି, କମେଣ୍ଟ ଦେବା ଆଗରୁ ଟିକେ ଭଲ କମେଣ୍ଟ ଦିଅନ୍ତୁ, କାହିଁକିନା ବହୁତ ନେଗେଟିଭ୍ ଖରାପ କମେଣ୍ଟ ଦେଇଛନ୍ତି, ମାନେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି। କାହିଁକିନା ଦେଖନ୍ତୁ, ମୁଁ ସମସ୍ତଙ୍କୁ ନେଇକି ଭିଡ଼ିଓ ବନଉଛି। ଏଠି ମାନେ ପାୟଲ, ଏଠି ଲିଟି, ମୋ ବାପା ମା, ଭାଇ ଭଉଣୀ ଭାଉଜ, ସମସ୍ତଙ୍କୁ ନେଇ ଭିଡ଼ିଓ ବନଉ। ତ ଆପଣଙ୍କ ଫ୍ୟାମିଲିରେ ଏମାନେ ସମସ୍ତେ ଗୋଟେ ଗୋଟେ ମେମ୍ବର ହେଇକି ଥିବେ, ଜାଣିଥିବେ ଆପଣ ଯେଉଁମାନେ ପରିବାରରେ ବସବାସ କରୁଛନ୍ତି। ତ ଆମେ ଏଗୁଡ଼ା ଶୁଣିକି ମନ ଭିତରେ ଦୁଃଖ ଲାଗିଲା। ମୁଁ କ'ଣ ହେଇକି ବାଧ୍ୟ ହେଇକି ଯେଉଁ ଖରାପ ଖରାପ କମେଣ୍ଟ ଗୁଡ଼ା ମୁଁ ହାଇଡ଼୍ ମାରିଦେଉଛି, ଖରାପ ହେବେନି। ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ତ ମୁଁ ସୁନ୍ଦର ସୁନ୍ଦର କମେଣ୍ଟ ପଢ଼ିବି। ତ ଚାଲନ୍ତୁ ପ୍ରଥମେ କମେଣ୍ଟ ଷ୍ଟାର୍ଟ କରିବା, ହେଲା। ଓକେ, ତ ପ୍ରଥମେ କମେଣ୍ଟ ଅଛି ଇଏ ସୁଜିତ ମିକ୍ସ ଭିଡ଼ିଓ। ସେ କହିଛନ୍ତି, ଭାଇ ମୋ ଚ୍ୟାନେଲକୁ ଟିକେ ତୁମ ଭିଡ଼ିଓରେ ନାଁ ଧରିବ, ମାନେ ତୁମେ ଚ୍ୟାନେଲର ନାଁଟା କହିବ। ଠିକ୍ ଅଛି, ତାଙ୍କ ଚ୍ୟାନେଲ ନାଁ ନେଇଗଲି, ସୁଜିତ ମିକ୍ସ ଭିଡ଼ିଓ। ତ ଆଉ ଜଣଙ୍କର କମେଣ୍ଟ ଅଛି, ମିଷ୍ଟର SK video, super ଭାଇ। ତ ଏମିତି ଯେଉଁ ସୁପର, thank, like ଏଗୁଡ଼ା ମାନେ କହିଲା ବେଳକୁ ବହୁତ ସୁନ୍ଦର ଲାଗୁଛି। ତ ଏମିତି ଆହୁରି ସୁନ୍ଦର ସୁନ୍ଦର ମାନେ ଅଛି କମେଣ୍ଟ, ଚାଲନ୍ତୁ ଆହୁରି ପଢ଼ିବା। ଠିକ୍ ଅଛି, ନେକ୍ସଟ କମେଣ୍ଟ ପଢ଼ିବା। ତ ପ୍ରଭାସିନୀ ମହାରଣା, ସେ ଲେଖିଛନ୍ତି, ମୋତେ ହେଲ୍ପ କର। ଭଉଣୀ, କେଉଁ ଟାଇପ୍ର ହେଲ୍ପ କରିବା କୁହନ୍ତୁ। ମାନେ ଚ୍ୟାନେଲ୍ ଆମେ ବି ନୂଆ, ଆପଣ ନୂଆ। ଯଦି ଆପଣ କହିବେ ମୁଁ ଏଇ ଟାଇପ୍ର ହେଲ୍ପ ଦରକାର, ମୁଁ ସୁନିଶ୍ଚିତ ଆପଣଙ୍କୁ ହେଲ୍ପ କରିବି। ଯାହା ଯାହା ବି ଆମ ଭିଡ଼ିଓ ଦେଖୁଛନ୍ତି, ଭେରି ଭେରି thank you. ଆଉ ଗୋଟେ ଲେଖିଛନ୍ତି DS status world. ଇଏ ଭାଇ ମୋର ସବୁବେଳେ ମୋ ଭିଡ଼ିଓ, ମୁଁ ଭିଡ଼ିଓ ଅପଲୋଡ଼ କରିବି, ସଙ୍ଗେ ସଙ୍ଗେ କମେଣ୍ଟଟା ତାଙ୍କର ଆସିବ। ବହୁତ ବହୁତ ଧନ୍ୟବାଦ ଭାଇ। ସେ ଲେଖିଛନ୍ତି ବ୍ୟୁଟିଫୁଲ୍ ଡାନ୍ସ। ମାନେ ଆମର ସବୁ ଭିଡ଼ିଓକୁ ନେଇକି ଗୋଟେ ଆମେ କମେଣ୍ଟଟାକୁ ପଢ଼ୁଛୁ। ଯେତିକି ଭିଡ଼ିଓ ଆମେ ଅପଲୋଡ଼ କରିଥିଲୁ, ଯେତିକି କମେଣ୍ଟ ଆସିଥିଲା, ସବୁ ଗୁଡ଼ାକ ଭିଡ଼ିଓ ନେଇକି ସୁନ୍ଦର ସୁନ୍ଦର କମେଣ୍ଟ ଯେଉଁମାନେ ଦେଇଛନ୍ତି ସେମାନଙ୍କୁ ଲେଖୁଛି। କାହିଁକିନା ବହୁତ ସାରା କମେଣ୍ଟସ୍ ଦେଇଛନ୍ତି, ତ ଭିଡ଼ିଓ ଲଙ୍ଗ ହେଇଯିବ। ବହୁତ ଅଳ୍ପ ଜଣଙ୍କର ପାର୍ଟିସିପେଣ୍ଟଙ୍କ ନାଁ ନେଇଛି। ତ ଆର ନେକ୍ସଟ ଭିଡ଼ିଓ ବେଳକୁ ସେମାନଙ୍କ ନାଁ ସୁନିଶ୍ଚିତ ନେବି। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇ ଚାଲିବେ, ଆପଣମାନେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଟିକେ ମଝିରେ କରିଦେଉଥିବେ, ହେଲା। ତାପରେ ଅଛି ପିଣ୍ଟୁ ନାୟକ, ସମ୍ବଲପୁର। ଭାଇ ମୋର କହିଥିଲେ ସମ୍ବଲପୁରୀ ଗୀତରେ ଗୋଟେ ଇନଷ୍ଟାଗ୍ରାମ କରିବେ। ଯେହେତୁ କାଲି କରିଥିଲେ ଲିଟି ଆଉ ତାମା, ଆଉ ସେମାନେ କାଲି ମଧ୍ୟ ସମ୍ବଲପୁରୀ ଗୀତରେ କରିଛନ୍ତି ଆଉ ସେମାନେ ଅପଲୋଡ଼ ମଧ୍ୟ କରିଛନ୍ତି। ସେ ଭିଡ଼ିଓଟି ଆଜି ଅପଲୋଡ଼ ହେଇଛି, ତ ଆପଣ ଦେଖିଦେବେ। ସେ ଲେଖିଛନ୍ତି, ଭାଇ ଭାଉଜ, ଆପଣଙ୍କ ବ୍ଲଗ୍ ଭଲ ଲାଗୁଛି, ସବୁଦିନ ଆପଣଙ୍କ ବ୍ଲଗ୍ ମୁଁ ଦେଖୁଛି, love you family, thank you. ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ତ ଏମିତି ମିଠା ମିଠା କମେଣ୍ଟ ଦିଅନ୍ତୁ, ଏମିତି ଭିଡ଼ିଓ ଦେଖୁଥାନ୍ତୁ, ତ ବହୁତ ବଢ଼ିଆ, thank you. ଯିବା ନେକ୍ସଟ, ଅଜିତ ଗୁଡା, ସୁପର ଭିଡ଼ିଓ, thank you ଭାଇ, thank you. ୟାର ପରବର୍ତ୍ତୀ କମେଣ୍ଟସ୍ ଅଛି ସନ୍ତୋଷ ଭିଡ଼ିଓ, ସନ୍ତୋଷ ଫଟୋ ଭିଡ଼ିଓଗ୍ରାଫର, ସନ୍ତୋଷ ଭିଡ଼ିଓ ଫଟୋଗ୍ରାଫର। ମୁଁ ଭାବୁଛି ତାଙ୍କର ଭାଇଙ୍କର ବୋଧେ ଷ୍ଟୁଡ଼ିଓ ଥିବ, ମାନେ ଏତେ ବଡ଼ ନାଁଟା କ'ଣ ପାଇଁ ଦେବେ। ସେ ଲେଖିଛନ୍ତି, ବହୁତ ସୁନ୍ଦର ଭିଡ଼ିଓ ଭଉଣୀ, ଆପଣଙ୍କ ସପରିବାରକୁ ଭଗବାନଙ୍କୁ ଆଶୀର୍ବାଦ କରୁଛି, ଜୟ ଜଗନ୍ନାଥ। ବହୁତ ବଢ଼ିଆ ସନ୍ତୋଷ ଭାଇ, ଏମିତି ଭିଡ଼ିଓ ଦେଖ, ପୁରା ସୁନ୍ଦର ସୁନ୍ଦର ମିଠା ମିଠା କମେଣ୍ଟ ଦିଅ ଆଉ ଏତିକି ଭଲ ପାଇବା ଦିଅ। ଆଉ ଗୋଟେ କଥା କହିବି, ଏତିକି ଭଲ ପାଇବା ପାଇଁ ଆମେ ଆଜି ଏତେ ବାଟ ପହଞ୍ଚୁ, 4000 ସବସ୍କ୍ରାଇବ୍ ଆମେ କ୍ରସ୍ କରିସାରିଲୁଣି, କେବଳ ଆପଣମାନଙ୍କୁ ଭଲ ପାଇବା। ଯଦି ଆପଣଙ୍କୁ ଭଲ ପାଇବା ନଥାନ୍ତା, ଆମେ ଏତେ ବାଟ ଯାଇପାରିନଥାନ୍ତା। କାହିଁକିନା ଆମେ ବିଗତ 2 ବର୍ଷ ହେଲା କଷ୍ଟ କରୁଛୁ, 2 ବର୍ଷ ହେଲା ପରିଶ୍ରମ କରୁଛୁ। ଭିଡ଼ିଓ ଭ୍ୟୁ ଯାଉନଥିଲା, 40 ଭ୍ୟୁ, 50 ଭ୍ୟୁ, କମେଣ୍ଟସ୍ ବି ଆସୁନଥିଲା, ଜିରୋ କମେଣ୍ଟସ୍, ମାନେ ସବୁବେଳେ ଭ୍ୟୁ ଡାଉନ୍ ହେଇକି ପଡ଼ୁଥିଲା। ମାନେ ଏତେ ଡିମୋଟିଭ୍ ଆମେ ହେଇଯାଇଥିଲୁ, ଆମେ ଭାବିଥିଲୁ ଆଉ ଚ୍ୟାନେଲ୍ ଆମେ କରିବାନି, ଭିଡ଼ିଓ କରିବାନି, ଯିଏ ଯାହା କାମ ଧନ୍ଦା ଲାଗି ପଡ଼। କାରଣ ମୋର ତ ଅଫିସ୍ କାମ ଅଛି, ମୁଁ ସକାଳୁ ଉଠିକି ପଳେଇ ଯାଉଛି, ଆଉ ଇଏ ତାଙ୍କର ହାଉସ୍ ୱାଇଫ୍, ତ ଘର ସବୁ କାମ କରୁଛନ୍ତି, ରୋଷେଇ କତୁରୁ ଲୁଗା କଚା ସଫା ପାଖରୁ ସବୁ କିଛି, ମେଡ଼ିକାଲ କତୁରୁ ସବୁ କିଛି କାମ ସେ କରୁଛନ୍ତି। ତ ତା ଭିତରେ ବ୍ୟସ୍ତ ଜୀବନ ଭିତରେ ବି ଭିଡ଼ିଓ ଗୋଟେ ବନଉଛି। ଆଉ ଏମିତି କମେଣ୍ଟସ୍ ଦିଅନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବା ଭାଇ। Thank you ସନ୍ତୋଷ ଭାଇ। ତାପସ କୁମାର ଦାସ, ସେ ଲେଖିଛନ୍ତି, ରାଜୁ ବିଜୁ ତମ ଘରକୁ ଆସିଲେନି? ଯେହେତୁ ଆମ ଘରୁ ଗୋଟେ ଫଙ୍କସନ୍ ଥିଲା, ପୂଜା, ଷଷ୍ଠୀ ଘର ପୂଜା ଥିଲା, ତ ରାଜୁ ବିଜୁକୁ ମୁଁ ମାନେ ଫୋନ୍ କରି କହିଥିଲି 7-8 ଦିନ ଆଗରୁ। ହଠାତ୍ କ'ଣ ହେଲା କି ବିଜୁର ଦେହ ଖରାପ ହେଇଗଲା। ଆକ୍ଚୁଆଲି ରାଜୁଙ୍କର ମା ବି ଆସିଥାନ୍ତେ, ତାଙ୍କ ବି ଦେହ ଖରାପ ହେଇଗଲା। ଏମିତି କ'ଣ କରିବା, ଦୈବ ଦୁର୍ଘଟଣା କିଛି କହିହେବନି। ସେ କହିଲା, ଭାଇ ଆଉ ମୁଁ ଆସିପାରିବିନି। କାହିଁକିନା ମୁଁ କହିଥିଲି, ରାଜୁ ତୁମେ ଆସିବନି, ତୁମକୁ ବହୁତ ଲୋକ ୱେଟ୍ କରିଛନ୍ତି। କାହିଁକିନା ତୁମେ ଯେତେବେଳେ ଭିଡ଼ିଓ ଆମ ଥମ୍ବନେଲ୍ ପଡ଼ିଯାଉଛି ଆମ ଚ୍ୟାନେଲରେ, ତ ଲୋକମାନଙ୍କୁ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ହେଉଛି। ସେଥିପାଇଁ ରାଜୁ ବିଜୁ ଡାକିଥିଲି। କ'ଣ କରିବା, ତାଙ୍କ ଦେହ ଖରାପ, ସେ ଆସିପାରିଲେନି। ପୁଣି ନେକ୍ସଟ ଆମର ଯେଉଁ ଯାହା ବି ଅକେଜନାଲ୍ ପ୍ରୋଗ୍ରାମ୍ ହେବ, ମୁଁ ନିହାତି ତାଙ୍କୁ ଡାକେ ଆଉ ଡାକୁଥିବି ସବୁଦିନ ମଧ୍ୟ। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଯଦି କୌଣସି ପ୍ରୋଗ୍ରାମ୍ ହେଲା ମୁଁ ଡାକିବି, ହେଲା। ତ ଚାଲନ୍ତୁ ଆଉ ଗୋଟେ ନୂଆ କମେଣ୍ଟସ୍ ନେବା। ଟେକ୍ନିକାଲ ମିଟୁ, ତମ ଇନଷ୍ଟା ଆଇଡି କ'ଣ, ତମ ଘର କେଉଁଠି? ଆମ ଇନଷ୍ଟା ଆଇଡି ତ ରାଜେଶ ପାୟଲ। ଯେଉଁଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଟା ୟୁଟ୍ୟୁବ୍ ନାଁରେ ଚ୍ୟାନେଲ୍ ଅଛି ରାଜେଶ ପାୟଲ ଅଫିସିଆଲ, ଏଟା ଖାଲି ରାଜେଶ ପାୟଲ ଅଫିସିଆଲ ଆଉ ଲଗେଇବେନି। ଇନଷ୍ଟା ଆଇଡି ମାନେ ତାର ଚ୍ୟାନେଲଟା ହେଲା ସେଇଟା। ତ ସେ ଲେଖିଛନ୍ତି, ତମ ଘର କେଉଁଠି? ଆମ ଘର ହେଲା ବାଲେଶ୍ୱର ଫୁଲାଡ଼ି, ହେଲା।
ବାଲେଶ୍ୱର ବସଷ୍ଟାଣ୍ଡ ପାଖରୁ 5 କିଲୋମିଟର ଆଗରେ ତ ଫୁଲାଡ଼ି। ତ ଚାଲନ୍ତୁ ନେକ୍ସଟ କମେଣ୍ଟ ଯିବା। ଦୀପକ ପ୍ରଧାନ ଭାଇ ଜଣେ କମେଣ୍ଟ ଦେଇଛନ୍ତି, ଯେ ଲେଖିଛନ୍ତି ଯେ ଏତେ ମଜା ଭଲ ନୁହେଁ। ଆରେ, ଭିଡ଼ିଓ ଯେତେବେଳେ ବନଉଛେ, କିଛି ଗୋଟେ ମଜା କୁଆଳିଆ, କିଛି ଗୋଟେ ଲୋକଙ୍କୁ ମାନେ ଶିଖିବା, କିଛି ଗୋଟେ ମେସେଜ ଦେବା, ତ ସେଇ ହିସାବରେ ଆମେ ବନଉଛେ। ତ ଆପଣଙ୍କୁ ଭଲ ଲାଗୁନି, ଠିକ୍ ଅଛି, ଆପଣ ଲେଖିକି ଦିଅନ୍ତୁ କେଉଁ ଟାଇପ୍ର ଭିଡ଼ିଓ ବନେଇବା, ସୁନିଶ୍ଚିତ ଆମେ ସେଇ ଭିଡ଼ିଓ ନେଇକି ଆସିବୁ। Thank you ଦୀପକ ଭାଇ। ତ ଚାଲନ୍ତୁ ପଢ଼ିବା। ବାପିନା ବେହେରା, ନାଇସ୍ ଦିଦି, ବାସ୍ ବଢ଼ିଆ। ଏଇ ଯେଉଁ ଛୋଟ ଛୋଟ କମେଣ୍ଟ ଦେବ, ନାଇସ୍, ଲାଇକ୍, ମାନେ ସେୟାର, ମାନେ ଯାହା ବି ମାନେ ଲେଖିବା କଥା ଲେଖି ଦିଅନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ, ମାନେ ବହୁତ ମାନେ ଇନକ୍ରିଜ୍ ହେବ ଆମେ ଭିଡ଼ିଓ ବନେଇବା ପାଇଁ। ତ ଠିକ୍ ଅଛି। ଓଡ଼ିଆ 202, ଲିଟିର ମୟୂର ସୁପର। ମାନେ ଲିଟି ଯେଉଁ ଗଲା ଗୁରୁବାର ଓଷା, ସେ ଗୋଟେ ଝୁଣ୍ଟି କରିଥିଲା, ମାନେ ମୁର୍ଜର ସେ ମୟୂରଟା ବନଉଥିଲା। ମୁଁ ସେଇଟା ଥମ୍ବନେଲ୍ ଫଟୋଟା ଦେଇଥିଲି ସେ ଗତକାଲି ଭିଡ଼ିଓରେ। ତ ସେ ଭାଇ ଜଣେ ଲେଖିଛନ୍ତି, ଲିଟି ବଢ଼ିଆ ଆର୍ଟ କରୁଛ, ମୟୂର ବି ବଢ଼ିଆ ହେଇଛି, ଗୋଟେ ମୟୂର ଚିତ୍ରଟେ କରିଥିଲା ହେଲା। ତ ଅଡି ଏଜ୍ 202, ତ ଇଏ କମେଣ୍ଟ ତାଙ୍କର ଥିଲା, ବହୁତ ବଢ଼ିଆ ଭାଇ। ତାପରେ ରହିଲା ହ୍ୟାପି 123 ମାନେ ଚ୍ୟାନେଲ୍। ତ ଆଗକୁ ଭିଡ଼ିଓକୁ ରୋଷ୍ଟର ମାନେ ରୋଷ୍ଟ କରିବାର ସମ୍ଭାବନା ଅଛି। ସେ ଲେଖିଛନ୍ତି ହ୍ୟାପି ଭାଇ ଯେ ଆଗକୁ ଭିଡ଼ିଓ ମାନେ ଯେଉଁମାନେ ରୋଷ୍ଟ କରୁଛନ୍ତି, ରୋଷ୍ଟ କରିବାର ସମ୍ଭାବନା ଅଛି। କଲେ କରିବା, କ'ଣ କରିବା? ଯେଉଁମାନଙ୍କର କାମ ଧନ୍ଦା ନାହିଁ, କାହା ପଛରେ ଲାଗି କିଛି ତାକୁ ଟିକେ ତଳକୁ ଖସେଇବା, ସେମାନେ ତାକୁ ମାନେ ଡିମୋଟିଭେଟ୍ କରିବା ପାଇଁ ସେମାନେ ଗୋଟେ ଚେଷ୍ଟା ଜାରି ରଖନ୍ତୁ। କଲେ କରିବା, କ'ଣ କରିବା? ଆମେ ତ ଆଉ ସମସ୍ତ ପାଖକୁ କିଛି କହିପାରିବନି ନା ଗାଳି ଦେଇପାରିବନି। ଯାହା ଲେଖିବା କହିବା ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ, ମାନେ ଇନଷ୍ଟାରେ ହଉ ବା ୟୁଟ୍ୟୁବରେ ହଉ ବା ଫେସବୁକ୍ରେ ହଉ। ତ ଆପଣମାନଙ୍କର ଇଚ୍ଛା, ଆମ ଭିଡ଼ିଓ ଯଦି ସେତେ କିଛି ଖରାପ ହେଉଥାଏ ତ ଆପଣ କରିବେ, କହିବେ, ସେଟା ମୁଁ କିଛି ଦୟାକରି ମୁଁ କହୁଛି କରିବେନି ରୋଷ୍ଟ। ଏମିତି ସୁନ୍ଦର ଭିଡ଼ିଓ ଆସିବ, ମାନେ ଜଣକୁ ଉପରକୁ ଉଠାଇବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। କାହିଁକିନା ଯଦି ତାକୁ ଜଣକୁ ଆମେ ଉପରକୁ ଉଠାଇଦେବା, ସିଏ ବି ଦିନେ ଆମର ଯେତେବେଳେ ବିପଦ ପଡ଼େ, ସିଏ ଆମକୁ ଟାଣିକି ନେବ ତା ପାଖକୁ, ଆମକୁ ସାହାଯ୍ୟ କରିବ, ହେଲ୍ପ କରିବ। ଜଣେ ଲାଗିବାଟା ଠିକ୍ ନୁହେଁ ଭାଇ, ହେଲା। ଯେଉଁମାନେ ବି ମାନେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ଦେଉଛନ୍ତି, ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ଏ ଭାଇ ଜଣେ ମୋତେ ୱାର୍ଣ୍ଣିଂ ଦେଇଛନ୍ତି, ଇଏ ରୋଷ୍ଟ କରିବେନି। ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଜମାରୁ ବି ସେ ଭୁଲ କରନ୍ତୁନି। କାହିଁକିନା ସମସ୍ତଙ୍କର ଫ୍ୟାମିଲି ଅଛନ୍ତି, ବାପା ମା, ଭାଇ ଭଉଣୀ, ଭାଇ ଭାଉଜ, ସମସ୍ତଙ୍କର ଘର ଅଛନ୍ତି। ତ ତାଙ୍କୁ ଏଭଏଡ଼ କରି କେମିତି ଏସବୁ ମାନେ ଗୋଟେ ସ୍ଲାଙ୍ଗ ଲାଙ୍ଗୁଏଜକୁ ୟୁଜ୍ କରିକି ଗୋଟେ ରୋଷ୍ଟ ଭିଡ଼ିଓ କରିବା, କାହା ବିଷୟରେ କହିବା, ସିଏ ଏମିତି ହେଲା ଏମିତି, ସିଏ ହେଉଥାଉ, ସିଏ ତାର ଯେଉଁ ଯେମିତି ଭିଡ଼ିଓ ବନଉଛି ବନଉ। ଆମେ ଦେଖିଲେ ଆମକୁ ଭଲ ଲାଗିଲା, ଆମେ ଗୋଟେ କମେଣ୍ଟଟେ ଦେଇଦେଲେ, ଲାଇକ୍ଟେ ଦେଇଦେଲେ, ନହେଲେ ଛାଡ଼ ଭାଇ, ଭିଡ଼ିଓ ସ୍କିପ୍ କରିକି ପଳେଇବା, ଅନ୍ୟ କ'ଣ ଦେଖିବା। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ଲାଷ୍ଟ, ସ୍ମାଇଲ୍ ଷ୍ଟାଇଲ୍ ବୟ, ଭାଉଜ ତୁମ ଫ୍ୟାମିଲି ମେମ୍ବର ବହୁତ ଲକି ଆଉ ତମେ ବି ବହୁତ lucky, love you, thank you. ତ ଏ କମେଣ୍ଟ ଦେଇଛନ୍ତି ଆମର ଯେଉଁ ସ୍ମାଇଲ୍ ଷ୍ଟାଇଲିଷ୍ଟ ବୟ ଭାଇ ଆମର, ମାନେ ସେ କିଛି ଦେଖିଛନ୍ତି, ଆମ ଭିଡ଼ିଓରେ କିଛି ଦେଖିଛନ୍ତି, ସେମିତି ଆମ ଭିଡ଼ିଓରେ କିଛି ଖରାପ ନାହିଁ। ତ ଏଇ ଯେ କହୁଥିଲେ ୟା ପୂର୍ବରୁ ରୋଷ୍ଟ କରିବା କଥା କହୁଥିଲେ, କ'ଣ ପାଇଁ ରୋଷ୍ଟ କରିବା? କିଛି ତ ଜଣଙ୍କ ନେଗେଟିଭ୍ ଦେଖିକି ରୋଷ୍ଟ କରିବା ନା। ତ ଖାଲି ଖାଲି ରୋଷ୍ଟ କରି କ'ଣଟା ଫାଇଦା ମିଳିବ? ଭ୍ୟୁ ଅଧିକ ମିଳିଯିବ ନା ଅଧିକା ଆର୍ନିଂ ହେଇଯିବ ନା ଅଧିକା ହେଇଯିବ? ଭିଡ଼ିଓ ଏମିତି ଆମେ ଖୁସିରେ ବନଉଛେ। ଗୋଟେ କଥା କହିବି, ଦିନ ଚାଲିଯିବ, ଚିହ୍ନ ରହିଯିବ, ଏ ମଣିଷ ଚାଲିଯିବ ସ୍ୱର୍ଗପୁରକୁ, କିନ୍ତୁ ଏଇ ଭିଡ଼ିଓ ଏଇ ସୋସିଆଲ ମିଡ଼ିଆରେ ଘୁରୁଥିବ ଭାଇମାନେ, ବୁଝିପାରିଲେ? ସେଥିପାଇଁ କାହାରିକି ଖରାପ କମେଣ୍ଟ ଦିଅନ୍ତୁନି, ଖରାପ ଉଦ୍ଦେଶ୍ୟରେ କିଛି ଲେଖନ୍ତୁନି। ଯଦି କମେଣ୍ଟ ନଦେବ, କିଛି ଲେଖନ୍ତୁନି, ଛାଡ଼ି ଦିଅନ୍ତୁ। ଏମିତି ମିଠା ମିଠା ଭିଡ଼ିଓ ମାନେ ଦେଖନ୍ତୁ, ଭିଡ଼ିଓ ନିଜେ ବି ବନାନ୍ତୁ। ଆଉ ଯେଉଁମାନେ କ୍ରିଏଟର ଭାଇମାନେ ଅଛନ୍ତି, ସେମାନେ ବହୁତ ଭଲ ଭିଡ଼ିଓ ବନାନ୍ତୁ। ଏମିତି ସମସ୍ତଙ୍କୁ ସମସ୍ତେ କୋଅପରେଟ୍ କରି ଚାଲନ୍ତୁ। କିଏ କେତେ ବଡ଼ ଆଗକୁ ଯାଇପାରୁ, ଯିଏ ଯାଇପାରୁନି ତା ପଛକୁ ଆଉ ଟିକେ ଠେଲନ୍ତୁ, ସିଏ ଆଗକୁ କେମିତି ଯିବ। ତ ଠିକ୍ ଅଛି, ଆଜିକାର ଏଇ କମେଣ୍ଟ ଭିଡ଼ିଓ ମୁଁ ପଢ଼ିଦେଲି। ଆଉ ଗୋଟେ କଥା,
ନା, ସେମାନେ କହୁଛନ୍ତି ଯେ ରୋଷ୍ଟ କରିବେ, ମାନେ ରୋଷ୍ଟ କାହିଁକି କରିବେ? ଆମେ ତ କିଛି ମୁଁ ତ ଖରାପ କରୁନି ନା। ଆମେ ମା ଝିଅ ବାପା ମୋ ଫ୍ୟାମିଲି ଭିତରେ, ମାନେ ଆମ ପରିବାରରେ ଯିଏ ଯିଏ ରହିଛନ୍ତି, ତ ସେଇମାନଙ୍କୁ ନେଇକି ମୁଁ ବ୍ଲଗ କରୁଛି। ତ ମତେ ରୋଷ୍ଟ କାହିଁକି କରିବେ? ମୁଁ ତ ଏମିତି କିଛି ଖରାପ କରୁନି ନା, ଖରାପ ଜିନିଷ ଦେଖଉନି। ତ ଆମେ ମା ଝିଅ ଘରେ ରହିଛୁ, ମା ଝିଅଙ୍କର ଯେମିତି ଚାଲିଚଳଣି, ମାନେ ମା ଝିଅ ଘରେ କେମିତି ଚଳନ୍ତି, ମୁଁ ସେଇଆ ହିଁ ଦେଖଉଛି। ତ କାହିଁକି ରୋଷ୍ଟ କରିବେ? ଆଉ ଆପଣମାନେ ଗୋଟେ ସାନ ଭଉଣୀ କି ମୋ ବଡ଼ ଭଉଣୀ ହେଇଥାଇପାରେ, ତେଣୁକରି ହାତ ଯୋଡ଼ିକି କହୁଛି, କେବେ କେହି ରୋଷ୍ଟ କରିବା ପାଇଁ ଚାହିଁବେନି। ଯଦି ମୋ ଭିଡ଼ିଓ କେବେ ବି ଖରାପ ଲାଗିଲା ତ କମେଣ୍ଟଟା କରିଦେବେ, ମୁଁ ସେଠି ସଂଶୋଧନ କରିଦେବି। ଆଉ ଖରାପ କମେଣ୍ଟ କରିବେନି, କାହିଁକି ନା ମୋର ବି ଗୋଟେ ଝିଅ, ଆପଣଙ୍କର ବି ସିଏ ଭଉଣୀ ହେବ କି କାହାର ଝିଅ ଭଳିଆ ହେବ। ତେଣୁକରି ପ୍ଲିଜ୍ ଦୟାକରି ହାତ ଯୋଡ଼ୁଛି, କେବେ ବି କେହି ରୋଷ୍ଟ କରିବା ପାଇଁ ଚାହିଁବେନି। ମୁଁ ଏମିତି କିଛି ବି ଖରାପ ଭିଡ଼ିଓ କରୁନି।
ତ ଆମେ ଏତିକି ଜାଗାରେ ପହଞ୍ଚିବା ପାଇଁ ଆମକୁ ଏତେ ମେହନତ କରିବା ପାଇଁ ପଡ଼ିଛି। ତ କ'ଣ କହିବି, ମାନେ ସାହି ପଡ଼ିଶା ପାଖରୁ, ବନ୍ଧୁ ବାନ୍ଧବ ପାଖରୁ, ଇଏ କତିରୁ ମାନେ ବହୁତ କିଛି ଇଏ ରହିଛି ହେଲା। ତାପରେ ଆପଣ ତାପରେ ଚ୍ୟାନେଲକୁ ଆସିବା ଭିତରେ ଏଭଳିଆ ଯଦି କହିବେ, ଆମେ ତାହେଲେ ପଛକୁ ଫେରିକି ପଳେଇବା, ଆଉ କ'ଣ କରିବା? ଦୟା କରିକି ମାନେ ଟିକେ ବି ଖରାପ କମେଣ୍ଟ ଦେବେନି। ମୋର ସମସ୍ତ ସବସ୍କ୍ରାଇବର ଭାଇମାନଙ୍କୁ, ହେଲେ ମୋର ଫ୍ୟାମିଲି, ତାଙ୍କୁ ବିନମ୍ର ଅନୁରୋଧ ହେଉଛି, ତ ଟୋଟାଲି ଖରାପ କମେଣ୍ଟ କରିବେ ନାହିଁ। ଆଉ ଗୋଟେ କଥା କହିବି ଯେ ଲିଟିର ଏବେ 10th class, ମାନେ ସେ ପରୀକ୍ଷା ଦେବ ଫେବୃଆରୀ ମାସରେ, ତ 2024। ତ ସେ କାହିଁକି ଭିଡ଼ିଓ କରୁଛି? ମୁଁ ତାକୁ ସବୁ ଭିଡ଼ିଓ ବଢ଼ିଆ ସବୁବେଳେ ଏଣ୍ଟ୍ରି କରେନି। ମୁଁ ଯେତେବେଳେ ଫାଙ୍କା ପାଏ ଭିଡ଼ିଓ, କି 10-15 ମିନିଟ୍ର ଭିଡ଼ିଓ, ତ ସେଇ ସମୟରେ ମୁଁ ଏଣ୍ଟ୍ରି କରୁଛି। କାହିଁକିନା ମୁଁ ଏଇଟା ମେସେଜ ଦେବା ପାଇଁ ଚାହୁଁଛି ଯେ ସମସ୍ତେ ଦେଖୁଥିବେ ଲିଟି ଭିଡ଼ିଓ କରୁଛି, ପାଠ ପଢ଼ୁଛି, ଅନ୍ୟ ପିଲାମାନେ ଦେଖି ଗୋଟେ ଇନ୍ସପାୟାର ହେଉଥିବେ, ଖରାପ ଚିନ୍ତାଧାରା ନେଉଥିବେ। ତ ସେ ଖରାପ ଚିନ୍ତାଧାରା କେବେ ବି ନେବେନି। ପାଠ ପଢ଼ିବା ସମୟରେ ପାଠ ପଢ଼, ଶୋଇବା ସମୟରେ ଶୁଅ, ସ୍କୁଲ ଯିବା ସମୟରେ ସ୍କୁଲ ଯାଅ, ଖାଇବା ସମୟରେ ଖାଅ। କୌଣସି ପାଠ ପଢ଼ାରେ ଭିଡ଼ିଓ କରିବା ବାହାନାରେ ଟୋଟାଲି ଡିଷ୍ଟର୍ବ ହୁଅନ୍ତୁ ନାହିଁ, କାହିଁକିନା ପାଠ ବତେଇବ ବାଟ। ଇଏ ବହୁତ ବଡ଼ ଫ୍ୟୁଚର, ବହୁତ ବଡ଼ ଫ୍ୟୁଚର, ତାର କିଛି ଅନ୍ତ ନାହିଁ ପାଠର। ତ ତେଣୁକରି ପାଠ ପଢ଼ିବା ସମୟରେ କୌଣସି ଡିଷ୍ଟର୍ବ ହୁଅନ୍ତୁ ନାହିଁ। ସମସ୍ତ ଗାର୍ଡ଼ିଆନ୍ସ ମାନଙ୍କୁ କହୁଛି ଆଉ ସମସ୍ତ ପିଲାମାନଙ୍କୁ, ଯେଉଁମାନେ ଦେଖୁଛନ୍ତି, ଛୋଟ ପିଲା ଯେଉଁମାନେ ପରୀକ୍ଷା ଦେବେ, ସେଇ ବୟସର ପିଲାମାନଙ୍କୁ ମୁଁ କହୁଛି, ତ ନିହାତି ପାଠ ଭିତରେ ମନ ଦେଇକି ରୁହନ୍ତୁ ଆଉ ବାପା ମା କଥା ମାନନ୍ତୁ ଆଉ ବଡ଼ ସାନ କଥା ମାନନ୍ତୁ। ସୁନିଶ୍ଚିତ ଦିନ ଭବିଷ୍ୟତ ଉଜ୍ଜଳ ହେବ। ଏଇଟା ମୋର ବିନମ୍ର ଅନୁରୋଧ ସମସ୍ତ ମାନେ ଛାତ୍ରଛାତ୍ରୀମାନଙ୍କୁ, ସମସ୍ତ ପ୍ୟାରେଣ୍ଟସ୍ମାନଙ୍କୁ। ମୋ ଫ୍ୟାମିଲି ତରଫରୁ, ମୋ ତରଫରୁ ସମସ୍ତ ପିଲାମାନଙ୍କୁ ବିନମ୍ର ଅନୁରୋଧ କରୁଛି, ପାଠ ପଢ଼ନ୍ତୁ ଆଉ ବାଟ ଦେଖନ୍ତୁ। ପାଠ ଯିଏ ପଢ଼ିବ, ନୂଆ ବାଟ ଦେଖାଯିବ, ଆଉ ଯିଏ ବସିକି ଭାବିବ, ତାକୁ କିଛି ଦେଖାଯିବନି। କର୍ମ କରି ଚାଲ, ଫଳ ଅଟୋମେଟିକ୍ ଭଗବାନ ଦେବେ। କର୍ମ ହିଁ ଭଗବାନ। ଠିକ୍ ଅଛି, ଆଜି ପାଇଁ ଭିଡ଼ିଓ ଏତିକି ରଖିଲି, ବହୁତ ଲମ୍ବା ହେଇଯିବ ଭିଡ଼ିଓଟି। ଆଉ ଦୟାକରି ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରିବେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ମାରୁନାହାନ୍ତି, ଖାଲି କମେଣ୍ଟ ଦେଇକି ପଳାଉଛନ୍ତି, ଦେଖିକି ପଳାଉଛନ୍ତି, ଦୟାକରି ଗୋଟେ ଲାଇକ୍ ମାରନ୍ତୁ। ଦେଖିଲେ କ'ଣ ହେବ, ଆମେ ଜାଣିବୁ ଯେ ଆମ ସହିତ ଏତିକ ସବସ୍କ୍ରାଇବର ଫ୍ୟାମିଲି ଅଛନ୍ତି। ମୋର କିଛି ଆଉ ଡର ଭୟ କାହାରି କିଛି ନାହିଁ।
ନା, ଆଉ ସମସ୍ତେ ଭାବୁଥିବେ ଯେ ତମ ଝିଅକୁ ଭିଡିଓରେ ଆଣୁଛ କି ତାକୁ ପାଠ ପଢିବା ପାଇଁ କହୁନ କି ଟ୍ୟୁସନ ଯିବା ପାଇଁ କହୁନ।
ରଖିଲି।
ସେମିତି ନୁହନ୍ତି। ମାନେ ସେ ତା ଟାଇମରେ ସ୍କୁଲ ଯାଏ, ଟାଇମରେ ଟ୍ୟୁସନ ଯାଏ, ଆଉ ଯେତିକି ସମୟ ଟିକେ ଫାଙ୍କା ପାଇ ମାଇଣ୍ଡ ଟିକେ ଫ୍ରି କରିବା ପାଇଁ ମୁଁ ସେତେବେଳେ ଟିକେ ବ୍ଲଗ୍ କରିଦିଏ। ତାମାନେ ଆପଣ ମତେ ଖରାପ ଭାବିବେନି ଯେ ଆପଣଙ୍କ ଝିଅକୁ ଖରାପ ଲାଇନ କି ଆଣୁଛନ୍ତି ବୋଲି, ସେମିତି କିଛି ନାହିଁ।
ଠିକ୍ ଅଛି, ଭିଡ଼ିଓଟି ଆଜି ରଖିଲି। ଯଦି ଭଲ ଲାଗିବ
ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ ଭାବରେ କରିଦେବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।